ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ତରଫରୁ ଆୟୋଜିତ ଟେକ୍ କାର୍ନିଭାଲ 2024ର ଆଜି ଉଦ୍ଘାଟନୀ ସତ୍ର ଥିଲା। ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ଆଜି ଉଦ୍ଘାଟନ କରାଗଲା। ଏ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ବିପିୟୁଟି ଅଣ୍ଡରରେ ଥିବା କଲେଜମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ମନୋଭାବ ସୃଷ୍ଟି ହେବ। ତା ସହିତ ଏଥିରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ପିଲା ମାନେ ଏଥିରେ ଏଇ ଟେକ୍ କାର୍ନିଭାଲରେ ଅଂଶଗ୍ରହଣ କରିବେ ଏବଂ ଆମର ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା କ୍ରିଏଟିଭିଟି ଏବଂ ଇନୋଭେସନ୍ ଆଇଡ଼ିଆକୁ ବାସ୍ତବତା ରୂପ ଦେବାକୁ ମଧ୍ୟ ସହାୟକ ହେବ। କେଉଁଠି ନା କେଉଁଠି ଯେକୌଣସି ଆଇଡ଼ିଆ ଉପରେ ଆମେ ଯଦି ତାର ବ୍ରେନ୍ ଷ୍ଟର୍ମିଂକୁ ଯଦି ବାସ୍ତବତା ରୂପ ଦେବା ନିଷ୍ଠାର ସହିତ, ସେ କେତେବେଳେ ବି ମହାଦ୍ରୁମ୍ବରେ ପରିଣତ ହୋଇପାରିବ। ତ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବାରୁ ଆମର ବିପିୟୁଟିର ଭିସିଙ୍କୁ ଏବଂ ବିପିୟୁଟିର ସମସ୍ତ ଅଧିକାରୀମାନଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଆମର ଟେକ୍ନିକାଲ, କଲଚରାଲ, ସ୍ପୋର୍ଟସ ତିନୋଟି କ୍ଷେତ୍ରରେ ମଧ୍ୟ ୟାକୁ ଏଥିରେ ଏ କମ୍ପିଟିସନକୁ ଆୟୋଜନ କରାଯାଇଛି ଏବଂ 50ରୁ ଅଧିକ ଇଏ ନେଇକି ଆମର ଇଏ କାର୍ଯ୍ୟକ୍ରମ କରାଯାଉଛି। ମୁଁ ଯେଉଁ ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଏହି ପ୍ରତିଯୋଗିତା ମନୋଭାବ ରହିଲେ ନିଶ୍ଚିତ ଭାବରେ ଯୁବକ ଭିତରେ ଯେଉଁ ଦକ୍ଷତା ଥିବ, ସେ ଲୁକାୟିତ ଦକ୍ଷତା ସର୍ବସମ୍ମୁଖରେ ଉଜାଗର ହେବ। ନିଶ୍ଚିତ ଭାବରେ ଯୁବକ ମନରେ ମଧ୍ୟ ଆଗକୁ ଆମର ଯେଉଁ ମାନ୍ୟବର ରାଜ୍ୟପାଳ ଯେଉଁ କଥା କହୁଥିଲେ ସ୍କିଲ୍ଡ ଇନ୍ ଓଡ଼ିଶା, ଆମ ସରକାର ମଧ୍ୟ ସ୍କିଲ୍ଡ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କରୁଛି। ଦକ୍ଷ ମାନବ ସମ୍ବଳ ସୃଷ୍ଟି କରିବାରେ ସରକାର ସଫଳ ହେବ। ଧନ୍ୟବାଦ।